ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କବିତା ତୁମର କାର୍ଯ୍ୟକ୍ରମର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ଆଜି ଆମେ ଆବୃତ୍ତି କରିବା ଓଡ଼ିଶାର ଏକ ପରିଚିତ ମୁହଁ, ବହୁ ପ୍ରତିଭାର ଅଧିକାରୀ, ପ୍ରତିଭା ଭଳି ଏକ ସ୍ୱତନ୍ତ୍ର ପୃଷ୍ଠାର ପ୍ରତିଷ୍ଠାତା ତଥା ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଯୁବକବି ରାଇରଞ୍ଜନ ନନ୍ଦଙ୍କ ଏକ ଅନନ୍ୟ ସୃଷ୍ଟି ଘୁଙ୍ଗୁର। ଘୁଙ୍ଗୁର ପରିଚୟ ଅସ୍ତିତ୍ୱର। ବେଳେବେଳେ କଥା ହୁଅନ୍ତି ସେମାନେ, ବେଳେବେଳେ କଥା ହୁଅନ୍ତି ସେମାନେ, କୁହନ୍ତି ମୋ ଲେଖନୀ ମୁନରେ ବିପ୍ଳବର ସ୍ୱର ତୋଳିବାକୁ। ମୁଁ ବି କଥା ମାନେ କଟାକ୍ଷ ଲେଖି ଚାଲେ। ମୋ କଲମ କିନ୍ତୁ ସବୁଥର ବୋଲ ମାନେନି। ଝରିପଡ଼େ ସମୟେ ସମୟେ କେଇ ବୁନ୍ଦା କାଳିରେ ପ୍ରୀତିର ଫଲ୍ଗୁଧାରା। ଲୌହ ଶିକୁଳିର ବେଡ଼ି ବି ଘୁଙ୍ଗୁର ସାଜି ଛମ୍ ଛମ୍ ଶବ୍ଦ ତୋଳି ଧରେ କେବେ କେବେ ତା ନିରୀହପଣରେ। ଶକ୍ତ ବନ୍ଧନରୁ ବାହାରି ଆସେ ଆଶା କିରଣର ମଧୁର ମୂର୍ଚ୍ଛନା। ଘୁଙ୍ଗୁରଟିଏ ଜନ୍ମ ନେଇଥାଏ କାହା ପାଦକୁ ଆଭୂଷିତ କରିବା ନିମନ୍ତେ। ପାଦ ବଦଳୁଥାଏ ପ୍ରତି ମୁହୂର୍ତ୍ତରେ, କିନ୍ତୁ ତାର ସ୍ୱଭାବ ନୁହଁ। ଅବଚେତନରୁ ଚେତନ, ଅତୀତରୁ ବର୍ତ୍ତମାନ, ଅହଙ୍କାରରୁ ସ୍ୱାଭିମାନ, ତିନି ହାତ ଚାଖେଣ୍ଡ ଭୂମିରେ ସବୁ ଅଭିମାନ ସୀମିତ ଏଠି। ବିଶ୍ୱଜିତି କି ଅବା ଲାଭ ଯଦି ଛୋଟିଆ ହୃଦୟରେ କାହା ଜାଗାଟିଏ ନ ମିଳେ। ଗ୍ରୀକ୍ ବୀର ବି ଶୂନ୍ୟ ହସ୍ତେ ଯାଏ, ତ୍ରିଲୋକ ବିଜୟ ବି ଧରାଶାୟୀ ହୁଏ। ସବୁ ତ ଦେଖିଛି ଆଖି, ନିଜ ସୃଷ୍ଟି ହେବାଠୁ ଈଶ୍ୱରଙ୍କ ସୃଷ୍ଟି ଯାଏଁ। ପରିବ୍ୟାପ୍ତ ଅଖିଳ ବ୍ରହ୍ମାଣ୍ଡ ପ୍ରାରମ୍ଭଠୁ ପ୍ରାରବ୍ଧ। ସ୍ଥାୟୀ କ'ଣ କି ଯେ ଆଶା କରି ବସିବି? ବରଂ ତୁମ ପାଦ ତଳେ ଏଇମିତି ବାନ୍ଧି ରଖିଥାଉ ଶିକୁଳି ହେବା ଘୁଙ୍ଗୁର। ତୁମ ପାଦ ବିନା କି ଅବ ଅସ୍ତିତ୍ୱ ମୋର, ତୁମ ପାଦ ବିନା କି ଅବ ଅସ୍ତିତ୍ୱ ମୋର। ଧନ୍ୟବାଦ, ନମସ୍କାର।